ରାଜ୍ୟସଭାରେ ବିଜେପିରୁ 3, ମମତାଙ୍କ ଫର୍ମୁଲାରେ ସୁଜିତ। ଥଇଥାନ ହେଇନାହାନ୍ତି ବରିଷ୍ଠ ନେତା। ଗୋଲକ, ସମୀର, ମନମୋହନଙ୍କ ପାଇଁ ବଡ଼ ଯୋଜନା। ରାଜ୍ୟସଭା ଉପନିର୍ବାଚନ ଲାଗି ବାଜିଲାଣି ବିଗୁଲ। ରାଜ୍ୟସଭାରୁ ସୁଜିତ କୁମାରଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଆସନ। ସୁଜିତ ବିଜେଡିରୁ ରାଜ୍ୟସଭା ସଦସ୍ୟ ହେଇଥିଲେ। ତେବେ ରାଜ୍ୟସଭାରୁ ଇସ୍ତଫା ଦେବା ପରେ ସଙ୍ଗେ ସଙ୍ଗେ ଦଳରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହେଇଥିଲେ। ବର୍ତ୍ତମାନ ଯେହେତୁ ସରକାରରେ ବିଜେପି ରହିଛି, ତେଣୁ ରାଜ୍ୟସଭାର ଆସନଟି ବିଜେପି ଖାତାକୁ ଯିବା ଥୟ। ତେବେ ଖାଲି ପଡ଼ିଥିବା ଆସନରେ ବିଜେପିରୁ କିଏ ପ୍ରାର୍ଥୀ ହେବ, ତାକୁ ନେଇ ସସ୍ପେନ୍ସ। ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରେ ବିଜେପିରୁ ପ୍ରାର୍ଥୀ ହେଇ ମମତା ମହନ୍ତ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଯଦି ତାଙ୍କ ଫର୍ମୁଲାକୁ ବିଜେପି ଏଥର ଆପଣାଏ, ତେବେ ସେଇ ଫର୍ମୁଲା ଅନୁଯାୟୀ ସୁଜିତ କୁମାର ରାଜ୍ୟସଭାକୁ ଯାଇପାରନ୍ତି। ଯଦି ସେପରି ହୁଏ, ତେବେ ଅନେକ ବରିଷ୍ଠ ବିଜେପି ସଦସ୍ୟଙ୍କ ଆଶା ପୁଣି ଥରେ ପାଣି ଫୋଟକା ପରି ମିଳେଇଯିବ। ରାଜ୍ୟସଭା ଉପନିର୍ବାଚନ ପାଇଁ ଚର୍ଚ୍ଚାରେ ଅଛନ୍ତି ବିଜେପି ପରିଚିତ ତିନି ଚେହେରା, ଯାହାକୁ ସରକାରରେ ଆସିବା ପରେ ବିଜେପି ମନ ଜାଣି ଥଇଥାନ କରିପାରିନଥିବା ଚର୍ଚ୍ଚା ହେଉଛି। ପ୍ରଥମେ ଆସୁଛନ୍ତି ଓଡ଼ିଶା ବିଜେପିର ଅଧ୍ୟକ୍ଷ ମନମୋହନ ସାମଲ। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ସେ ମୁଖ୍ୟମନ୍ତ୍ରୀ ହୋଇ 6 ମାସ ଭିତରେ କୌଣସି ଏକ ବିଧାନସଭା ଆସନରୁ ଉପନିର୍ବାଚନ ଲଢ଼ି ନିର୍ବାଚିତ ହୋଇଥାନ୍ତେ, କିନ୍ତୁ ସେଭଳି ପରିସ୍ଥିତି ଦେଖିବାକୁ ମିଳିଲାନି। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ବିଜେପି ରାଜ୍ୟସଭାକୁ ପଠାଇପାରେ ବୋଲି ଚର୍ଚ୍ଚା ହେଉଥିଲା। ତା ବି ମମତାଙ୍କ ପାଇଁ ସମ୍ଭବ ହେଲାନି। ଏ ଦୌଡ଼ରେ ତା ପଛକୁ ଅଛନ୍ତି ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି। ସମୀର ଦଳର ଜଣେ ବରିଷ୍ଠ ଓ ଦୃଢ଼ ସଂଗଠକ। ତାଙ୍କ ସହ ଅଛନ୍ତି ବିଜେପିର ଆଉ ଜଣେ ଉପସଭାପତି ଗୋଲକ ମହାପାତ୍ର। ତେବେ ଏଥର ରାଜ୍ୟସଭା ଉପନିର୍ବାଚନରେ ବିଜେପିର ଶୀର୍ଷ ନେତୃତ୍ୱ ମମତା ମହନ୍ତଙ୍କ ଫର୍ମୁଲା ଆପଣାନ୍ତି, ତେବେ ଏମାନଙ୍କ ଆଶା ପୂରଣ ହୋଇନପାରେ। ବିଜେପିର ଶୀର୍ଷ ନେତୃତ୍ୱ ଏମାନଙ୍କ ପାଇଁ ବଡ଼ ଯୋଜନା ରଖିଛନ୍ତି ବୋଲି ମନେ ହେଉଛି। ତା ବ୍ୟତୀତ ଏମାନେ ଅଳ୍ପ ଦିନ ପାଇଁ ରାଜ୍ୟସଭାକୁ ଯିବା ପାଇଁ ଚାହିଁବେନି। ସେ ଦୃଷ୍ଟିରୁ ବିଜେପି ଶୀର୍ଷ ନେତୃତ୍ୱ ଏଠାରେ ରାଜ୍ୟସଭା ଉପନିର୍ବାଚନରେ ମମତା ମହନ୍ତ ଫର୍ମୁଲାକୁ ଆପଣେଇବା ଯଥେଷ୍ଟ ସମ୍ଭାବନା ରହିଛି, ଯାହାଦ୍ୱାରା କି ବିଜେପି ଅନ୍ୟ ବିଜେଡି ସଦସ୍ୟମାନଙ୍କୁ ପରୋକ୍ଷରେ ଏକ ଭିନ୍ନ ସନ୍ଦେଶ ଦେଉଛି। ଯଦି ସୁଜିତ କୁମାର ପୁଣି ନିର୍ବାଚିତ ହେବେ, ତେବେ ରାଜ୍ୟସଭାରେ ଓଡ଼ିଶାରୁ 3 ସଦସ୍ୟ ରହିବେ।